ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୋର ହ୍ୱାଟ୍ସଆପ୍ର ଚାଟ୍ ୱାଲପେପର୍। ମୁଁ ମୋ ନିଜ ଫଟୋ ହିଁ ରଖିଛି। ଆପଣମାନେ ଚାହିଁଲେ ଏଠି ନିଜ ଫଟୋ ରଖିପାରିବେ ଆଣ୍ଡ ୱାଲପେପର୍ ଅଲଗା ଇମେଜ୍ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ୱାଲପେପର୍ ସେଟ୍ କରିବେ ହ୍ୱାଟ୍ସଆପ୍ରେ ଚାଟ୍ ୱାଲପେପର୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରି ନିଅନ୍ତୁ, ଠିକ୍ ଅଛି? ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ପୁରା ଲାଷ୍ଟ ଅପସନ୍ରେ ଅଛି ସେଟିଂସ୍। ତ ସିମ୍ପଲି ସେଟିଂସରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଫୋର୍ଥ ଅପସନ୍ରେ ଅଛି ଚାଟ୍ସ, ଠିକ୍ ଅଛି? ତ ସିମ୍ପଲି ଚାଟ୍ସରେ କ୍ଲିକ୍ କରନ୍ତୁ। ଚାଟ୍ସରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନଙ୍କୁ ଯେଉଁ ସେକେଣ୍ଡ ଅପସନ୍ରେ ଅଛି ୱାଲପେପର୍, ତ ସିମ୍ପଲି ଆପଣମାନଙ୍କୁ ୱାଲପେପର୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଏଠି ୱାଲପେପର୍ରେ କ୍ଲିକ୍ କରନ୍ତୁ, ଠିକ୍ ଅଛି? ତ ୱାଲପେପର୍ରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆଣ୍ଡ ଏଠି ଆପଣମାନେ ଦେଖାଯାଉଥିବ, ଲାଷ୍ଟରେ ଲେଖା ହେଇଛି ଚେଞ୍ଜ, ଠିକ୍ ଅଛି? ଆପଣ ଦେଖିପାରୁଥିବେ ଲେଖା ହେଇଛି ଚେଞ୍ଜ, ଠିକ୍ ଅଛି? ତ ଆପଣମାନେ ସିମ୍ପଲି ଚେଞ୍ଜରେ କ୍ଲିକ୍ କରନ୍ତୁ। ଚେଞ୍ଜରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ପପଅପ୍ ଆପଣଙ୍କ ପାଖରେ ଶୋ ହେବ ବା ଇଣ୍ଟରଫେସ୍ ଆଉଥରେ ଏମିତି କିଛି ଶୋ ହେବ, ଠିକ୍ ଅଛି? ତ ଏଠି ଆପଣମାନେ ଚାହିଁଲେ bright, dark and solid colours ଏଠି ମଧ୍ୟ ଆପଣମାନେ ଚଏସ୍ କରିପାରିବେ, ଠିକ୍ ଅଛି? ଏଠି ଆପଣମାନେ ମଧ୍ୟ ସିଲେକ୍ଟ କରିକି ନିଜ ଚାଟ୍ସ ୱାଲପେପର୍ ସେଟ୍ କରିପାରିବେ। ଆଣ୍ଡ ଏଠି ମଧ୍ୟ ଡାର୍କରେ ମଧ୍ୟ ଆପଣମାନଙ୍କୁ ଭଲ ଭଲ ଥିମ୍ ମିଳିଯାଉଛି। ଏଠି ମଧ୍ୟ ଆପଣମାନେ ଇମେଜ୍ ମିଳିଯାଉଛି, ଏଠି ମଧ୍ୟ ଆପଣମାନେ ସେଟ୍ କରିପାରିବେ, ଠିକ୍ ଅଛି? ଆଣ୍ଡ ଏଠି ଦେଖନ୍ତୁ ସଲିଡ୍ କଲର୍, ଠିକ୍ ଅଛି? ଏଠି ମଧ୍ୟ ଆପଣମାନେ ଇମେଜ୍ ସିଲେକ୍ଟ କରିପାରିବେ ବା ସେଟ୍ କରିପାରିବେ। ତ ଫାଇନାଲି ଆପଣମାନେ କେମିତି ନିଜ ଫଟୋ ସେଟ୍ କରିବେ ଚାଟ୍ ୱାଲପେପର୍ରେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ଫଟୋସ୍, ଠିକ୍ ଅଛି? ତ ସିମ୍ପଲି ମାଇ ଫଟୋସ୍ରେ କ୍ଲିକ୍ କରନ୍ତୁ। ମାଇ ଫଟୋସ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଫଟୋ ଏଠି ଭଲ ଲାଗୁଛି, ଆପଣମାନେ ସେଇ ଫଟୋ ସିଲେକ୍ଟ କରିକି ରଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ସିଲେକ୍ଟ କରନ୍ତି, ଠିକ୍ ଅଛି, ବା କେମିତି ସିଲେକ୍ଟ କରିବ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇ ଫଟୋଟା ନେଇଯାଉଛି, ଠିକ୍ ଅଛି? ଆଣ୍ଡ ଏଠି ଆଡ଼ଜଷ୍ଟମେଣ୍ଟ ଆପଣ ମଧ୍ୟ କରିପାରିବେ ନିଜ ଇମେଜ୍କୁ, ଠିକ୍ ଅଛି? ଫଟୋ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ସେଟ୍ ୱାଲପେପର୍, ଠିକ୍ ଅଛି? ତ ସିମ୍ପଲି ସେଟ୍ ୱାଲପେପର୍ରେ କ୍ଲିକ୍ କରିବେ। ତ ଏତିକି କରିସାରିଲା ପରେ ଆପଣମାନଙ୍କର ଫଟୋ ଚାଟ୍ ୱାଲପେପର୍ ନିଜ ଇମେଜ୍ କିମ୍ବା ଆପଣ ଯେଉଁ ଇମେଜ୍ ସିଲେକ୍ଟ କରିଥିବେ, ସେଇ ଇମେଜ୍ ଚାଟ୍ ୱାଲପେପର୍ରେ ଶୋ ହେବ, ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆମର ଚାଟ୍ ୱାଲପେପର୍ ପରଫେକ୍ଟଲି ସେଟ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣମାନେ ହ୍ୱାଟ୍ସଆପ୍ର ଚାଟ୍ ୱାଲପେପର୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।